ଦିନେଶ, ଭାଉଜ, ଅର୍ପିତା ଏମାନେ କୋଉଠି ନା କୋଉଠି ଗୋଟେ ମିଶିକି ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ଏଇ ଯୋଉ ଡେଥ୍ ମିଷ୍ଟ୍ରି ରହିଛି ହ୍ୟୁମାନ ସାଗର, ଗୋଟେ କିଛି ସାଲିସ ହେଇଛନ୍ତି, ସାଲିସ ହେଇକି
ନିଶ୍ଚିତ ଗୋଟେ କରିଛନ୍ତି। And ସବୁଠୁ ବଡ କଥା ହଉଛି, ଡକ୍ଟର ଶୁଭେନ୍ଦୁ ମିଶ୍ର, ଆପଣ ଯଦି ଶୁଣୁଥିବେ, ଆପଣ କଣ ସାର୍ ଜାଣିନାହାନ୍ତି ଆମର ଓଡିଶାରେ ମେଡିକାଲ ସିଷ୍ଟମ କୋଉଠି କଣ ଚାଲିଛି? ଆଜ୍ଞା, ଆପଣ କଟକରୁ ଆଣୁଛନ୍ତି ଜଣକୁ ପକେଇକି ବେଡରେ।
ପୁଣି ଏମ୍ସ ଚାଲିକି ଯାଉଛନ୍ତି, ଷ୍ଟ୍ରେଚରରେ ଯାଉନାହାନ୍ତି।
ଷ୍ଟ୍ରେଚର ଯାଉନାହାନ୍ତି, ଚାଲିକି ଯାଉଛନ୍ତି। ଆଣ୍ଡ 6 ଘଣ୍ଟା କାଳ ତାଙ୍କୁ ଆପଣ ବସେଇକି ରଖୁଛନ୍ତି। Have you gone mad? Are you really a doctor?
ତାପରେ ହ୍ୟୁମାନ ସାଗର ଗୋଟେ ବଡ ସେଲିବ୍ରିଟି ଓଡିଶାର, ତାଙ୍କ ପାଇଁ କଣ ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ମିଳିପାରିଲାନି?
ଏକ୍ଜାକ୍ଟଲି, ତାଙ୍କୁ ଏୟାରଲିଫ୍ଟ କରାଯାଇ ପାରିଥାନ୍ତା, ତାଙ୍କୁ ହାଇଦ୍ରାବାଦ ନେଇକି ତାଙ୍କୁ ଡେଲି ନିଆଯାଇ
ତାଙ୍କୁ ଏଇଠି ପ୍ରଶାସନ କରୁଥିଲା କଣ? ଗୋଟେ ଡେଲି ସେଟା ତ ବହୁତ ବଡ କଥା।
ପ୍ରଶାସନ, ଶୁଣନ୍ତୁ, ପ୍ରଶାସନ କଥା ମାର ଗୋଲି। ଗୋଟେ ଏୟାର ଆମ୍ବୁଲାନ୍ସ ର କଷ୍ଟ 2.5 ଲକ୍ଷ ଟଙ୍କା ଆଜ୍ଞା, 2.5ରୁ 3 ଲକ୍ଷ ଟଙ୍କା।
ନାଇଁ, ସେଇଟା ଏୟାର ଆମ୍ବୁଲାନ୍ସ କଥାଟା ମୁଁ ତାଙ୍କୁ ବ୍ଲେମ୍ କରିବିନି, because of କି ଯେହେତୁ କ୍ରିଟିକାଲ କଣ୍ଡିସନ ଥିଲା, ମାନେ ଏୟାର ଲିଫ୍ଟ କରିବା ପାଇଁ ଡକ୍ଟର ମାନେ ପରମିଟ୍ କରିନଥିଲେ, because ଯେହେତୁ ବହୁତ ବିଗିଡି ଯାଇଥିଲା ଦେହଟା, ସେଥିପାଇଁ ଟିକେ ଷ୍ଟେବଲ ଷ୍ଟେବଲ ହେଲା ଷ୍ଟେବଲ ହେଲା ପରେ ତାଙ୍କୁ ଏୟାର ଲିଫ୍ଟ କରାଯାଇଥାନ୍ତା।
ନାଇଁ, ମୁଁ ସେଇ କଥା କହୁଛି।
ବଟ୍ ଗୋଟେ ଓଡିଶାରେ ଗୋଟେ ହସ୍ପିଟାଲରେ ଗୋଟେ ନାମୀ ଦାମୀ ଚଳଚ୍ଚିତ୍ରର ବା ସଙ୍ଗୀତଜ୍ଞ ବା ସଙ୍ଗୀତକାରକୁ ବା ଗୋଟେ ସିଙ୍ଗରକୁ ଗୋଟେ ବେଡ୍ ନ ମିଳିବା ମାନେ ଗୋଟେ ହାସ୍ୟାସ୍ପଦ କଥା।
ନାଇଁ,
ତା ମାନେ।